ଡିଜେ ଶବ୍ଦରେ ମରିଗଲେ ୬୩ କୁକୁଡ଼ା, ବରକନ୍ୟାଙ୍କ ବିରୋଧରେ ଥାନାରେ ଅଭିଯୋଗ। ଡିଜେ ଶବ୍ଦରେ କୁକୁଡ଼ାର ୬୩ କୁକୁଡ଼ା ହୃଦଘାତ ନେଇ କୁକୁଡ଼ା ମାଲିକ ଥାନାରେ ଦ୍ୱାରସ୍ଥ ହେବା ଘଟଣା ନୀଳଗିରିରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ କାଣ୍ଡରଗଡ଼ି ଗ୍ରାମର ରଞ୍ଜିତ ପରିଡ଼ା ନିଜ ବାଡ଼ିରେ ଏକ କୁକୁଡ଼ା ଚାଷ ଫାର୍ମ କରିଛନ୍ତି। ଉକ୍ତ ଗାଁର ରାମଚନ୍ଦ୍ର ପରିଡ଼ାଙ୍କ ଝିଅ ବାହାଘର ଥିଲା। ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ଅଞ୍ଚଳର ଫକୀର ରାଉତଙ୍କ କାଣ୍ଡ ଗରଡ଼ି ଗାଁ ବିବାହ ପାଇଁ ଆସିଥିଲା। ରାତି ପ୍ରାୟ 11ଟା 15 ମିନିଟ୍ ସମୟରେ ବରଯାତ୍ରୀର ଅତ୍ୟଧିକ ଡିଜେ ସାଉଣ୍ଡ ବାଜିବାରୁ ରଞ୍ଜିତଙ୍କ ଫାର୍ମରେ ୬୩ କୁକୁଡ଼ା ମରିଯାଇଛନ୍ତି ବୋଲି ରଞ୍ଜିତ ଥାନାରେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଏନେଇ ପଶୁପାଳନ ବିଭାଗ ଗାଁକୁ ତଦନ୍ତ କରିଛି। ଅପରପକ୍ଷେ କୁକୁଡ଼ା ଚାଷୀ କନ୍ୟା ପକ୍ଷରୁ କ୍ଷତିପୂରଣ ନେଇ ରଫାନାମା କରି ମୁହଁ ଖୋଲୁନାହାନ୍ତି। ଏନେଇ ନୀଳଗିରି ଥାନାର ଇନ୍ସପେକ୍ଟର ଦ୍ରୌପଦୀ ଦାସଙ୍କୁ ପଚାରିବାରୁ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, କୁକୁଡ଼ା ଚାଷୀ ଅଭିଯୋଗ କରିବାକୁ ଆସି ଅଭିଯୋଗ କଲେ ନାହିଁ କାହିଁକି? ନା ନିଜର ସ୍ୱାର୍ଥ ପାଇଁ ନାଟକ କରୁଥିଲେ କୁକୁଡ଼ା ଚାଷୀ?
ବର୍ତ୍ତମାନ ଆମେ ନମୁନା ସଂଗ୍ରହ କରିବାକୁ ଆସିଥିଲୁ ସେ ଗାଁକୁ ଏବଂ ସେ ଗାଁରୁ ନମୁନା ସଂଗ୍ରହ କରାହେଇଛି, ପୋଷ୍ଟମର୍ଟମ୍ କରାହେଇଛି। ଯେଉଁ କୁକୁଡ଼ା ମରିଥିଲେ ତାକୁ ଆମର Animal Disease Research Institute Bhubaneswar ଫୁଲନଖରାରେ ଯେଉଁଟା ଅଛି, ସେଠିକି ପଠାଯିବ। ସେଠୁ ଆସିଲେ, ରିପୋର୍ଟ ଆସିଲେ ହିଁ ତଥ୍ୟ ଜଣାପଡ଼ିବ।
ସାର୍, ଗାଁ ଲୋକ ଯେ କହୁଛନ୍ତି ଯେ ଡିଜେ ବାଜି ସାର୍ ମରିଛି, କ'ଣ ସାର୍ ଏ ସାର୍ କ'ଣ ଏହା ବାବଦରେ କ'ଣ?
ଡିଜେ ବାଜିଲେ, ଶୁଣନ୍ତୁ, ଯେତିକି ଡେସିବେଲ୍ ଆପଣଙ୍କୁ ଆଲାଉ କରାହେଇଥିବ, ସେତିକି ଡେସିବେଲ୍ଠୁ ଅଧିକା ବାଜିଲେ there is every possibility of death.
Thank you.
ନା ଚାପରେ ନିଜର ସ୍ୱର ବଦଳାଇଲେ କୁକୁଡ଼ା ଚାଷୀ? ଏମିତିକା ସାଧାରଣରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଜିଲ୍ଲାପାଳ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହୋଇଛି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍